Hello friends, welcome to my new vlog. ତ ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ସେମିତି ଭଲ ରହିଥାନ୍ତୁ, ବିନ୍ଦାସରେ ଥାନ୍ତୁ। ଆଜି ଆମେ କଙ୍କଡ଼ା ଧରିବା ପାଇଁ ଆସିଛୁ। ତ ସେମାନେ ଦୁଇ ଜଣ ଆସିଲେଣି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଭେଣେଇ ଆସିଛନ୍ତି ସାଇକେଲରେ କଙ୍କଡ଼ା ଧରିବା ପାଇଁ। ତ ବାଲ୍ଟି ଗୋଟେ ନେଇକି ଆସନ୍ତି, ଦେଖିବା କେତେ କଙ୍କଡ଼ା ଆମେ ପାଉଛୁ ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଯାଇଛୁ ଆଉ ବିଲ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଥଣ୍ଡା ଥଣ୍ଡା ପବନ ବହୁଛି। ଆଉ ଭେଣେଇ ଏବେ ଧରିବେ। ଆଉ ସେପଟେ ନାନୀ ମାନେ ଆଗୁଆ ଧରିଲେଣି ବୋଧେ, ଦେଖିବା ଆଉ କେତେଟା ପାଇଲେଣି। ଏଇଟା ଧାନ ନା ଘାସ? ଏଗୁଡ଼ାକ ଧାନ ପରେ ଦେଖାଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଛୋଟ କଙ୍କଡ଼ା ଏଇଠି ଏଇଠି ଧରୁନ, ଧର, ଖସି ଯାଉଛି। କାଇଁ ଭେଣେଇ ଗୋଟେ ପାଇଛନ୍ତି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଏଇଠି ଏଇଠି। I କାମୁଡ଼ି ଦଉଛି, ଧରିଲ। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣେଇ ଧରିଛନ୍ତି, ଫାଷ୍ଟ ବଡ଼ଟା ଧରିଲେ। ଆଉ ଏଇଠି ଗୋଟେ ଅଛି ଏଇଠି। ତ ଫ୍ରେଣ୍ଡସ୍, ଏବେ କେତେ ଗୁଡ଼ିଏ ଆମେ ଧରିବୁ, ତାପରେ ଦେଖେଇବୁ, ଆମେ ପରେ ଦେଖେଇବୁ ଆମେ କେତେ ଗୁଡ଼ିଏ ଧରିଲୁ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାନେ କେତେ ବର୍ଷା ହେଉଥିଲା। ତ ଆମେ ସେଥିପାଇଁ ପଳେଇ ଆସିଲୁ। ଆଉ ଘଡ଼ଘଡ଼ି ବି ବହୁତ ଜୋରରେ ମାରୁଥିଲା, ତ ପଳେଇ ଆସିଲୁ ଆମେ।
କଙ୍କଡ଼ା କାଇଁ? କଙ୍କଡ଼ା କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲୁ, କାରଣ ବର୍ଷା ହେଉଥିଲା ବହୁତ, ଘଡ଼ଘଡ଼ି ବି ମାରୁଛି ଏପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ କଙ୍କଡ଼ା, ଏତିକି କଙ୍କଡ଼ା। ଆଉ ଏଇଟା ହେଉଛି ଭେଣେଇଙ୍କ ଘର। ଆଉ ଦେଖନ୍ତୁ କେତେ ଚାଷ ବାସ କରିଛନ୍ତି ଭେଣେଇ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ମୁଁ କାଲିର ଡ୍ରେସ୍ ହିଁ ପିନ୍ଧିଥିଲି, କାରଣ ଏବେ ତ ଆମେ କଙ୍କଡ଼ା ଧରିବାକୁ ଯିବୁ ଭାବିଲି, ଯେମିତି ହେଲେ ବି କାଦୁଆ ମାଦୁଆ ହେଇଯିବ ଭାବିଲି, ତ ପିନ୍ଧିକି ଯାଇଥିଲି। କଙ୍କଡ଼ା ଧରିକି ଆସିଲୁ। ଆଉ କଙ୍କଡ଼ା ତ ଦେଖିଲେ ଆପଣମାନେ କେତେ ଅଳ୍ପ। ତ ସିଏ ଏବେ ଯାଉଛି ଖାଲି ଗୋଡ଼ ଧୋଇବା ପାଇଁ, ଦେଖନ୍ତୁ। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଏତିକି ରହୁଛି, ବାଏ।